ମଣିଷ ଜୀବନରେ ରାଗ ଆସିବାର ଅନେକ ବାଟ ଥାଏ, କିନ୍ତୁ ଯିବାର ବାଟ ଗୋଟିଏ। ରାଗ ଆସିବା ପୂର୍ବରୁ ସବୁ ଜ୍ଞାନ ଥାଏ, ଆଉ ଗଲାବେଳେ ସମସ୍ତଙ୍କୁ ଅଜ୍ଞାନ କରିଦିଏ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ଆମେ କେମିତି ଇଟିଲି ଛାଞ୍ଚକୁ ସହଜ ଉପାୟରେ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ କେତେ କଳା ହେଇଛି। ତାହେଲେ ଚାଲନ୍ତୁ ଆରମ୍ଭ।
ଗ୍ୟାସ୍ ଅନ୍ କରିବା
ଆଉ ଆମର ଇଟିଲି ଛାଞ୍ଚଟିକୁ ବସେଇ ନେବା। ସେଥିରେ 2 ଗ୍ଲାସ ପାଣି ଦେବା। ତାପରେ 2 ଗ୍ଲାସ ପାଣି ଦେବା। ସେଥିରେ 2 ଚାମଚ ଲୁଣ ଦେବା। ତାପରେ ଯେକୌଣସି ଡିଟରଜେଣ୍ଟ ପାଉଡର ଦେବେ, ନଚେତ ଆପଣମାନେ ଲିକ୍ୱିଡ, ଆମର ଡିସ୍ ୱାଶ ଲିକ୍ୱିଡ ବି ଲେମ୍ବୁ ଫାଳ କରିକି ଦେବେ।
ତାପରେ
ପ୍ରଥମେ ଟିକେ ଚିପୁଡ଼ି ନେବେ, ତାପରେ ସେ ଲେମ୍ବୁକୁ ସେଥିରେ ଦେଇଦେବେ। ଏବେ ଏକୁ 10ରୁ 15 ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ।
ଆମର
ପାଣିଟି ଭଲ ଭାବରେ ଫୁଟିଲାଣି। ଏବେ ଆପଣମାନେ ଆପଣଙ୍କର ଫ୍ଲେମକୁ ହାଇ ଏବଂ ଲୋ କରିବେ। ଏମିତି ଆପଣମାନେ 5ରୁ 10 ମିନିଟ ପର୍ଯ୍ୟନ୍ତ। ଆମର ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କିଛି ସମୟ ଏକୁ ଟିକେ ଛାଡ଼ିଦେବା।
ତାହେଲେ
ଏକୁ ଏବେ ଆମେ ଟିକେ ସମୟ ଛାଡ଼ିବା ଥଣ୍ଡା ହେବା ପାଇଁ। ଗ୍ୟାସ୍ ଅଫ୍ କରିଦେବା। ତାପରେ ଏକୁ ଆମେ ସଫା କରିବା। ତାହେଲେ ଟିକେ ଥଣ୍ଡା ହେଇଯାଉ। ଇଏ ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏକୁ ବାହାର କରିଦେବା ଅନ୍ୟ ଗୋଟେ ପାତ୍ରରେ। ଏବେ ଆମେ ଗୋଟେ ସ୍କ୍ରବର ସାହାଯ୍ୟରେ ଭଲ ଭାବରେ ଘଷି ଘଷି ଆମର ସେ ଦାଗଟିକୁ ଛଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ, ଘଷିବା ଭିତରେ ଦାଗଟି ଛାଡ଼ି ଯାଉଛି। ଆପଣମାନେ ଏଇ ଲେମ୍ବୁଟାକୁ ବି ରଖିବେ। ଆମେ ଗୋଟେ ଷ୍ଟିଲର ଆପଣମାନେ ସ୍କ୍ରବର ବି ନେଇପାରିବେ, ନେଇକି ଭଲ ଭାବରେ ଘଷି ଘଷି ସଫା କରିଦେବେ। ଚାଲନ୍ତୁ, ଏବେ ଆମର ଭଲ ଭାବରେ ତାକୁ ଘଷିବା ସରିଗଲାଣି। ଏବେ ତାହେଲେ ଧୋଇବା। ଦେଖନ୍ତୁ, ଇଏ ଆମର ପରିଷ୍କାର ହେଇଯାଇଛି। ଆପଣମାନେ ଏମିତି ଥରେକୁ ଦୁଇଥର ସଫା କଲା ପରେ ଆପଣଙ୍କର ଇଏ ପୁରାପୁରି ଦାଗ ଚାଲିଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଏବେ ମୋର ଏତିକି ସଫା ହେଲା। ଏକୁ ଆଉ ଥରେ ଦୁଇଥର ଏମିତି କଲେ ଇଏ ପୁରାପୁରି ଦାଗ ଚାଲିଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଏବେ ମୋର ଏତିକି ସଫା ହେଲା। ଏକୁ ଆଉ ଥରେ ଦୁଇଥର ଏମିତି କଲେ ଇଏ ପୁରାପୁରି ସଫା ହେଇଯିବ।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ତାହେଲେ ଚାଲନ୍ତୁ, ଏବେ ଆମର ଭଲ ଭାବରେ ତାକୁ ଘଷିବା ସରିଗଲା।